ପଲିଥିନ୍ ପାଇଁ ଭୁବନେଶ୍ୱର ମହାନଗର ନିଗମ ବର୍ତ୍ତମାନ ଜୋରସୋର ଉଦ୍ୟମ ଆରମ୍ଭ କରିଛି। ସେଥିପାଇଁ 3 ଦିନଟା ମିଟିଂ ହେଇଛି। ଆଉ ମିଟିଂ ପରେ ପରେ ମଧ୍ୟ ଲୋକମାନଙ୍କ ଆୱାରନେସ୍ ସହିତ ଆମେ 50 ମାଇକ୍ରୋନ୍ ଆବଭ୍ ଯେଉଁ ହ୍ୱାଇଟ୍ ପଲିଥିନ୍ ଅଛି, ତାକୁ ସମସ୍ତେ ବ୍ୟବହାର କରିବେ ଏବଂ କପଡ଼ା ବ୍ୟାଗ୍ ହେଉ, କାଗଜ ଠୁଙ୍ଗା ହେଉ, ତାକୁ ବ୍ୟବହାର କରିବେ ଏବଂ ତାକୁ କଡ଼ାକଡ଼ି ହେବ। ଅକ୍ଟୋବର 2 ପରଠାରୁ ଯେଉଁମାନେ ପଲିଥିନ୍ର ଇଣ୍ଡଷ୍ଟ୍ରି ଅଛି, ଯେଉଁମାନେ ଆଣିକି ଷ୍ଟକ୍ ରଖୁଛନ୍ତି, ସେମାନଙ୍କ ଉପରେ ଚଢ଼ଉ ହେବ। ଲୋକମାନଙ୍କୁ ମଧ୍ୟ ସଚେତନ କରାହେବ, ଲୋକମାନଙ୍କୁ ଆୱାରନେସ୍ କରାହେବ ଆଉ ନିୟମ ଅନୁଯାୟୀ ସେମାନଙ୍କର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ତେଣୁକରି ଆମେ ସମସ୍ତେ ପଲିଥିନ୍ ଆମର ବାୟୁମଣ୍ଡଳ ହେଉ, ପରିବେଶକୁ ଯେଉଁ ଦୂଷିତ କରୁଛି, ସେଥିପାଇଁ ରକ୍ଷା ପାଇବାକୁ ହେଲେ ଆମେ ପଲିଥିନ୍ ମୁକ୍ତ ସହର କରିବା ପାଇଁ ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ସଫଳତାର ସହ ଏବଂ ସୁଚାରୁ ରୂପେ ତୁଲାଇବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତେ ଅନୁରୋଧ କରୁଛି। ସମସ୍ତେ ଆସନ୍ତୁ, ପଲିଥିନ୍ ମୁକ୍ତ ଭୁବନେଶ୍ୱର, ପଲିଥିନ୍ ମୁକ୍ତ ସହର କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
ଆଚ୍ଛା, ଆଜି ଆପଣ ଏଇ ମାର୍କେଟକୁ ଆସିଥିଲେ, ପଲିଥିନ୍ ଦୋକାନରେ ଥିଲେ, ତ ପଲିଥିନ୍ ପ୍ଲାଷ୍ଟିକ୍ ଆପଣଙ୍କର 1 ଅକ୍ଟୋବର 2 ତାରିଖରୁ ବନ୍ଦ ହେବାକୁ ଯାଉଛି। ଆପଣ ୟାକୁ ନେଇକି କ'ଣ କହିବେ ଆପଣ?
ଏଥିପାଇଁ ଗଭର୍ଣ୍ଣମେଣ୍ଟର ସଚେତନତା ଦରକାର। ଗଭର୍ଣ୍ଣମେଣ୍ଟ ସଚେତନ ଯେଉଁ କରାଉଛି, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ କୌଣସି ସଚେତନତା କରାଉନାହିଁ କି କୌଣସି ଆମର ଏ ଯେଉଁ ପ୍ଲାଷ୍ଟିକ୍ ଯେଉଁମାନେ ବିକ୍ରି କରୁଛନ୍ତି, ତାଙ୍କ ପାଖକୁ ବି ଆସୁନାହାନ୍ତି। ତେଣୁ ଆମର ଅନୁରୋଧ ହେଲା, ଯେଉଁମାନେ ପ୍ଲାଷ୍ଟିକ୍ ବିକୁଛନ୍ତି ଏବଂ ଯେଉଁ କିଣୁଛନ୍ତି, ସେଇଠାରେ ଆସିକି ସଚେତନତା କରିବା ଦରକାର।
ଏଇଟା ଆଜ୍ଞା ଦେଖନ୍ତୁ, ସରକାର ଯେଉଁ ଏଇଟା କଲେ, ସିଏ ହଠାତ୍ ଏଇଟା ଗୋଟେ କରିଦେଲେ। ଏଇଟା ହଠାତ୍ କରିବାର ନଥିଲା। ୟାର ଗୋଟେ ଅଲ୍ଟରନେଟିଭ୍ ବାହାର କରିକି ବନ୍ଦ କରିବାର ଥିଲା। କାରଣ ଆମର ଲକ୍ଷ ଲକ୍ଷ ଟଙ୍କାର ଜିନିଷ ରହିଯାଇଛି, ଆମେ ତାକୁ ସେଲ୍ କରିପାରୁନୁ। ଏବେ ଆମର କୌଣସି ସିଜିନ୍ ନାହିଁ, ଆମେ ଏହାକୁ ସେଲ୍ କରିବୁ କେମିତି? ତାପରେ ଆର କିଛି ଅଲ୍ଟରନେଟିଭ୍ ବାହାର କଲନି। ବହୁତ ଲୋକଙ୍କର ଜୀବନ ଜୀବିକା ଏଇଥିରେ ଚଳୁଛି। ଆଜିକା ଡେଟ୍ରେ ସକାଳୁ ଉଠିକି ଲୋକ ଯଦି ମୁହଁ ଧୋଇଲେ ଲୋକଙ୍କର ପଲିଥିନ୍ଟେ ଦରକାର। ଫୁଲ କିଣି ତୋଳିବେ, ମାଛ ଆଣିବେ କି ପନିପରିବା ଆଣିବେ, କ୍ଷୀର ଆଣିବେ, ଏସବୁ ଜିନିଷ ଦରକାର। ତେଣୁ ପଲିଥିନ୍ ଲୋକଙ୍କର ଦୈନନ୍ଦିନ ଜୀବନରେ ପୁରା ଗୋଟେ ଆକ୍ୱାଣ୍ଟେଡ଼ ହେଇଯାଇଛି। ସେଇଟାକୁ ନ ବୁଝିକି ହଠାତ୍ ଗଭର୍ଣ୍ଣମେଣ୍ଟ ଯଦି ବନ୍ଦ କରିଦେଲେ, ତାର ଗୋଟେ ଅଲ୍ଟରନେଟିଭ୍ ବାହାର କରିକି ବନ୍ଦ କରିବା କଥା। ହଁ, ଆମେ ମାନୁଛୁ, ଥର୍ମୋକୋଲ ବନ୍ଦ କରନ୍ତୁ, ଏଇଟା ଯେଉଁ ପ୍ଲାଷ୍ଟିକ୍ ଗ୍ଲାସ୍ ବନ୍ଦ କରନ୍ତୁ, କ୍ୟାରି ବ୍ୟାଗ୍ ବନ୍ଦ କରନ୍ତୁ, ସେଇଟା ଗୋଟେ ଭଲ ପଦକ୍ଷେପ। କିନ୍ତୁ ତାର ଗୋଟେ ଅଲ୍ଟରନେଟିଭ୍ ବାହାର କରି ବନ୍ଦ କରନ୍ତୁ। ନହେଲେ ଆପଣ ଗୋଟେ ସମୟ ଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ଗୋଟେ ଯେଉଁ ବେପାରୀ ଭାଇ ଅଛନ୍ତି, ଅଲ୍ ଓଡ଼ିଶାରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି, ଏ ଯେଉଁ ପାଞ୍ଚଟା ଆମର ଜାଗାରେ ବନ୍ଦ କରୁଛି, ବ୍ରହ୍ମପୁର ହଉ, ପୁରୀ ହଉ, ସମ୍ବଲପୁର ହଉ, ରାଉରକେଲା ହଉ, ଏ ଜାଗା ମାନଙ୍କରେ ଆକୁ ଟିକେ ସମୟ ଦିଅନ୍ତୁ। କାହିଁକିନା ବହୁତ ଲୋକଙ୍କର ଜିନିଷ ଷ୍ଟକ୍ ରହିଯାଇଛି। ଏବେ ଯେହେତୁ ସିଜିନ୍ ନାହିଁ, ସେ ସେଲ୍ କରିପାରୁନାହାନ୍ତି।
ଏଇଟା ଏକଦମ ସ୍ୱାଗତ ଯୋଗ୍ୟ ଆଜ୍ଞା। ଯେତେ ଶୀଘ୍ର ପାରୁଛନ୍ତି ସରକାର ବନ୍ଦ କରିଦିଅନ୍ତୁ। ଲୋକମାନେ ସଚେତନ ହୁଅନ୍ତୁ, ଯେମିତି ନ ନେବା ପାଇଁକା ପଲିଥିନ୍। ପଲିଥିନ୍ ସେଇଟା ନଷ୍ଟ ହେଉନି, ସେଇଟା ଏମିତି ଗଦା ଗଦା ହେଇକି ରହୁଛି। ଯାହାଫଳରେ ରିସେଣ୍ଟଲି ଆମେ ଗୋଟେ ଷଣ୍ଢକୁ ଖାଇ ଦେଇକିରି ସେ ଉଠି ପାରିଲାନି 8 ଦିନ। ତାକୁ ଭେଟନାରୀ କଲେଜରୁ ଲୋକଙ୍କୁ, ଡକ୍ଟରଙ୍କୁ ଡକେଇକିରି ଅପରେସନ୍ କରିଥିଲୁ। ତା ପେଟରୁ 60 କେଜି ପଲିଥିନ୍ ବାହାରିଲା। ସରକାର ଇଏ କଲା ଦିନଠୁ ଆମେ ଯେଉଁଠି ପଲିଥିନ୍ ଦେଖୁଛୁ, ପକେଟରେ ଦିଆସିଲି ମାରିକିରି ଆମେ 2 ଜଣ ଲୋକ, ପୋଷ୍ଟମାଷ୍ଟର 2 ଜଣ, ଆମେ ରାସ୍ତା ଆମ କଲୋନୀର, ଆମେ ଅନ୍ୟ କେଉଁଠିକି ଯାଇନୁ, ଆମ କଲୋନୀରେ ଯେତେ ପଲିଥିନ୍ ପଡ଼ିଛି ତାକୁ ଏକାଠି କରିକି ନିଆଁ ଜଳେଇ ଦେଉଛୁ।
ପଲିଥିନ୍ ବନ୍ଦ କରିବାଟା ନିଶ୍ଚୟ ସ୍ୱାଗତ ଯୋଗ୍ୟ ଏବଂ ପଲିଥିନ୍ର ବିକଳ୍ପ ବିଭିନ୍ନ କନାରେ ତିଆରି ବ୍ୟାଗ୍ ବ୍ୟବହାର କରିବା ପାଇଁ ଆମେ ଚିନ୍ତା କରିଛୁ, ଯାହାକି ବଜାରରେ ନିଶ୍ଚୟ ମିଳିବ ଏବଂ ଏଇଭଳି ବ୍ୟାଗ୍ କେମିତି ବଜାରକୁ ଆସୁ, ତା'ର ମଧ୍ୟ ବ୍ୟବସ୍ଥା କରାଯିବା ନିହାତି ଦରକାର ଏବଂ ସେଥିପାଇଁ ପ୍ରଶାସନ ସ୍ତରରୁ ମଧ୍ୟ ଉଦ୍ୟମ ରହିବା ଦରକାର। ଆମେ ତ ନିଶ୍ଚୟ ଭାବରେ ଆମ ଗ୍ରାହକମାନଙ୍କୁ କୌଣସି ଥଳିରେ ଦେବାକୁ ହେବ, ଯେଉଁ ଥଳିଟା ପଲିଥିନ୍ ଛଡ଼ା ଅନ୍ୟ କେଉଁ ଯେଉଁ ଦ୍ରବ୍ୟ ମାଟିରେ ମିଶି ପାରୁଥିବ, ସେଇଥିରେ ତିଆରି ବ୍ୟାଗ୍ରେ ବ୍ୟାଗ୍ ଭରି ଆମେ ତାଙ୍କୁ ଦେବା ପାଇଁ ଚିନ୍ତା କରିଛୁ।